Good morning, welcome to a new day and new vlog. Actually current ପଳେଇଛି, ମୋ ହଜବେଣ୍ଡ ବି ପଳେଇଲେଣି କାମ ପାଇଁ, କାମକୁ। ଆଉ ଥଣ୍ଡା ଲାଗୁଛି। ମୋ ହଜବେଣ୍ଡ ମୋତେ କହିକି ଗଲେ କି "Do whatever you want, but workout କରିବୁ, ତୁ ବହୁତ ଅଳସୁଆ ହେଇଗଲୁଣି, ୱାର୍କଆଉଟ୍ କରିବୁ।" ବଟ୍ ମୋତେ ତ ଲାଗୁଛି ଥଣ୍ଡା। ମୁଁ ଚା ପିଇ ସାରିଲିଣି, ବସିକି ଫୋନ୍ କେଞ୍ଚୁଥିଲି, ଲାଇନ୍ ପଳେଇଲା। ସୋ ଫାଇନାଲି ଭାବୁଛି କି ମୁଁ ଟିକେ ୱାର୍କଆଉଟ୍ କରିଦେବି, because ଟିକେ ମୋଟି ବି ହେଲିଣି। ଓ, ଲାଇନ୍ ପଳେଇ ଆସିଲା। ମୋ ଫୋନ୍ରେ ଚାର୍ଜ ବି ଆସିଯିବ ଏକା। ମୋର 2% ଥିଲା ବୋଲି ମୁଁ ଯାଉଥିଲି ୱାର୍କଆଉଟ୍ କରିବା ପାଇଁ। ବଟ୍ ମୁଁ ୱାର୍କଆଉଟ୍ କରିବି, ମୁଁ ୱାର୍କଆଉଟ୍ କରିବି। ମୋ ହଜବେଣ୍ଡ ମୋତେ କହିକି ଯାଇଛନ୍ତି, ୱାର୍କଆଉଟ୍ କରିବି। ମୁଁ ଅଳସୁଆ ହେବିନି, ମୋଟି ତ ମୁଁ ବିଲକୁଲ ହେବିନି। ଆଉ ଏ ଯେଉଁ 1.5 ଇଞ୍ଚ ବାହାରିଲାଣି ନା, ଏଇଟାକୁ ତ ମୋତେ କମେଇବାର ଅଛି। ଓ ଗଡ଼୍, ମୁଁ ବେଶୀ ମୋଟା ହୁଏନି ଆକ୍ଚୁଆଲି। ମୁଁ ମୋ ଫ୍ୟାଟ୍ ଲାଗେ ମୋ ପେଟରେ ଆଉ ମୋର ଏଇଠି। ମୋତେ ଏଇଟା କମେଇବାର ଅଛି। ବାଇ ଦ we, new ଇୟର୍ରେ ମୁଁ ଗୋଟେ ଭଲ ଜିନିଷ କରିଛି, ମୁଁ ସୁଗର କ୍ୱିଟ୍ କରିଦେଇଛି କମ୍ପ୍ଲିଟଲି। ଏପର୍ଯ୍ୟନ୍ତ ଚକୋଲେଟ୍ ଖାଇନି, ମିଠା ଟିକେ ଖାଇ ଦେଇଥିଲି ସଂକ୍ରାନ୍ତି ବେଳକୁ। ବଟ୍ ମୁଁ ଟ୍ରାଏ କରିବି କି ମୁଁ ସେ ଚକୋଲେଟ୍, ମିଠା, ଆଇସ୍କ୍ରିମ୍ ଏଇଟା ବି ବିଲକୁଲ ଖାଇବିନି। ଯଦି ଖାଇବି, ସୁଗର ଫ୍ରି ବାଲା ଟ୍ରାଏ କରିଦେବି। ବଟ୍ ମୁଁ ସୁଗର ଟୋଟାଲି ଖାଇବିନି। ମୁଁ ଚାରେ ବି ଗୁଡ଼ ପକେଇକି ପିଉଛି। ଗୁଡ଼ରେ ବି ଥାଏ, ବଟ୍ ଏତେ ନଥାଏ। ଗୁଡ଼ ଦେହ ପାଇଁ ଭଲ। शुगर जितना फैट गुड़ में नहीं होता, तो हम गुड़ पियेंगे और गुड गुड बोलेंगे। ତ ଆପଣମାନେ ବି ସୁଗର କ୍ୱିଟ୍ କରିଦେବା କଥା। ମିଠା ଖାଇଲେ ବଡି ଭିତରେ ବହୁତ କିଛି ଚେଞ୍ଜେସ୍ ହୁଏ, ଯେଉଁଟାକି ନ ଖାଇବା ହିଁ ବହୁତ ଭଲ। ତ ମୋ ନ୍ୟୁ ଇୟର୍ ରେଜଲ୍ୟୁସନ୍ ଫାର୍ଷ୍ଟ ତ ଏଇଟା କି ମୁଁ ମିଠା ଖାଇବିନି, ମୁଁ ମିଠା କ୍ୱିଟ୍ କରିଦେବି। ତ ମୁଁ ଫାର୍ଷ୍ଟ ଚିନିଟାକୁ ହିଁ କଟ୍ ଅଫ୍ କରିଦେଇଛି, ତାପରେ ଦେଖିବା କ'ଣ ହେଉଛି। ଓକେ, ମୋ ଫୋନ୍ ଯେହେତୁ 2% ଥିଲା, ମୁଁ ଚାହୁଁନି କି ମୋ ଫୋନ୍ ଅଫ୍ ହେଇଯାଉ। ମୁଁ ଯାଉଛି ୱାର୍କଆଉଟ୍ କରିବି, ତାପରେ ମୋର ଅଦର କ'ଣ କାମ ଅଛି ମୁଁ ଦିନ ଭିତରେ ନିଶ୍ଚୟ ଅପଡ଼େଟ୍ କରିବି। Hope you guys are doing well. Have a good day. ଦେଖା ହେବା ପୁଣି, ମୁଁ ନେକ୍ସଟ କ'ଣ କରୁଛି ମୁଁ ଜଣେଇବି। ବାଇ। ତ ହାଇ, welcome back. ତ ମୋ ୱାର୍କଆଉଟ୍ ସରିଗଲାଣି। ମୋ ମୁହଁରେ ଲାଗୁନଥିବ, ବଟ୍ ମୁଁ ୱାର୍କଆଉଟ୍ କରୁଛି। Well, ତ ନାଉ ଆମେ ବ୍ରେକଫାଷ୍ଟ ବନେଇବା, which is ମଟର ପରାଠା। ମୁଁ ମୋ ହଜବେଣ୍ଡକୁ କରିକି ଦେଖିଲି ଆଣ୍ଡ ରେଷ୍ଟ ଅଫ୍ the ଅଟା ମୁଁ ରଖିଦେଇଥିଲି କି ମୁଁ କରିଦେବି ମୋ ବ୍ରେକଫାଷ୍ଟ ପାଇଁ। ମେ ବି ଏଇଟା ମୋ ଲଞ୍ଚ ବି ହେଇପାରେ, who knows? May ବି ମୁଁ ବ୍ରେକଫାଷ୍ଟରେ ମ୍ୟାଗି ଖାଇଦେବି। ୱାର୍କଆଉଟ୍ କରି ମ୍ୟାଗି, ୱାଓ। ନାଇଁ, ମ୍ୟାଗି ମୁଁ ଖାଇବିନି। ମ୍ୟାଗି ଆକ୍ଚୁଆଲି ମୁଁ ସେତେବେଳେ ବନାଏ ଯେତେବେଳେ ମୋ ହଜବେଣ୍ଡ ଥାଆନ୍ତି, ତ ଆମେ ମିଶିକି ମ୍ୟାଗି ଖାଉ। And one second. ହଁ, ଟିକେ ଚା ବି ଥିଲା, ତ ମୁଁ କହିଲି କି ଟିକେ ଚା ବି ପିଇଦେବି, ଯେଉଁଟାକି ଆମ କାଢ଼ା ରେଗୁଲାରଲି ଆମେ ପିଉ। କ୍ଷୀର ଚା ବି ଟିକେ ଆଭଏଡ଼ ହିଁ କରୁଛି। ଯେତେବେଳେ କ୍ଷୀର ରହିଯାଉଛି ଘରେ ତ ପିଇ ଦେଉଛି, ନହେଲେ ପିଉନି। ତ ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି ଏଠି। ତାପରେ ଯେତେ ଯେତେ ମାନେ ଦିନ ବଢ଼ୁଛି, ମାନେ ଗରମଟା ଫିଲ୍ ହେଲାଣି। ଓଡ଼ିଶାରେ ତ ଏପର୍ଯ୍ୟନ୍ତ ହେଇନଥିବ, ଏଠି ଟିକେ ଟିକେ ଫିଲ୍ ହେବାକୁ ଲାଗିଲାଣି, କାହିଁକିନା ଆମେ ଏପର୍ଯ୍ୟନ୍ତ ଶୁଣୁଛୁ କି ଏଠି ଖରା ବହୁତ ହୁଏ। ଆମେ ଏକ୍ସପିରିଏନ୍ସ ତ କରିନୁ, ବଟ୍ ଲୋକଙ୍କର ରିଭ୍ୟୁ ବହୁତ ହି ହରିବଲ୍ ଅଛି। Let's C କି ସମର୍ସରେ କ'ଣ ହେଉଛି ଏଠି। ତ ମୁଁ ଆଜ୍ଞା ପରଟା କରିଦେବି, ଦେଖିବା। ଯଦି ବ୍ରେକଫାଷ୍ଟରେ ମୁଁ ଖାଇଦେଲି, ଦେନ୍ ଲଞ୍ଚରେ କିଛି ବନେଇଦେବି, ନାଇଁ ମୋର ଏଇଟା ହିଁ ମୋ ଲଞ୍ଚ ହେଇଯିବ। ବ୍ରେକଫାଷ୍ଟରେ ମୁଁ ଆଉ କିଛି ଖାଇଦେବି। ତ ୟା, ମଟର ପରଟା ବନାଉଛି। ମଟର ମାନେ ଆମର ଯେଉଁ ଗ୍ରୀନ୍ ମଟର ପରିବାର ଆସୁଛି, ସେଇଟାକୁ ମୁଁ ଷ୍ଟଫିଂ ଦେଇକି ଭିତରେ ପରଟା ବନେଇବି, ମଟର ପରଟା। Hope you guys all know. ତ ମୋ ମୁଡ଼୍ ଆଜି ଭଲ ଅଛି, ତ ମୁଁ ଟିକେ ଏମିତି ମୋର ଜଲି ଡଲି ମୁଡ଼୍ ରହିବ ଆଜି। ତ ଆମେ ଅବିକା ପରଟା ବନେଇଦେବା, ତାପରେ ଦେଖିବା ନେକ୍ସଟ ଆମେ କ'ଣ କରୁଛୁ। ତ ୟା, ସି you.
Bye.
ऐसे
Hey guys, so ଏପର୍ଯ୍ୟନ୍ତ ଅପଡ଼େଟ୍ ହେଲା, ମୋ ହଜବେଣ୍ଡ ଅଫିସରୁ ଆସିଗଲେଣି ଆଣ୍ଡ ଆମେ ପ୍ଲାନିଂ କରୁଛୁ କି ଆମେ ଟିକେ ବାହାରକୁ ଯିବୁ, ଟିକେ ସାଲନ୍ ଯିବୁ। ଆକ୍ଚୁଆଲି ସିଏ ତାଙ୍କ ଟିକେ ହେୟାର୍ କଟ୍ କରିବେ ଆଣ୍ଡ ମୁଁ ଜାଣିନି ମୋର କ'ଣ କରିବି। ଏପର୍ଯ୍ୟନ୍ତ ଷ୍ଟିଲ୍ ଡିସାଇଡ଼୍ ହେଇନି। ଆକ୍ଚୁଆଲି ମୋତେ ମୋ ହେୟାର୍କୁ ନେଇକି ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ ହେୟାର୍ ଫଲ୍ ହେଉଛି। ସୋ ମୁଁ ଡିସାଇଡ଼୍ କରିଥିଲି କି ସ୍ପ୍ଲିଟ୍ ଏଣ୍ଡସ୍ ଟିକେ ଟ୍ରିମ୍ କରିବି ବୋଲି। Let's C କ'ଣ ହେଉଛି। ଏଠି ଆମେ କିଛି ଭଲ ସାଲନ୍ ଏପର୍ଯ୍ୟନ୍ତ ଟ୍ରାଏ କରିନୁ, କୁଆଡ଼େ ଯାଇ ବି ନାହୁଁ। ସୋ let's C, ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଜଣେଇବି। ଏବେ ଆମେ ଯାଉଛୁ ଚା ପିଇବୁ। ଚା ପିଇଲା ପରେ ଆମେ ରେଡ଼ି ହେଇକି ବାହାରିବୁ। ସୋ ବାଇ। ତ ଫାଇନାଲି ଆମେ ଆସିକି ଏଠି ସାଲନ୍ରେ ପହଞ୍ଚିଗଲୁ, ଯେଉଁଟାକି ଥିଲା ନ୍ୟାଚୁରାଲ୍ସ। Thank ଗଡ଼୍, ଆମକୁ ନ୍ୟାଚୁରାଲ୍ସ ମିଳିଗଲା ଏଇଠି। ଆଉ ମୁଁ ଏଠି ମୋ ହେୟାର୍ ଟିକେ ଟ୍ରିମ୍ କରୁଛି, because ମୋ ହେୟାର୍, ଯେମିତିକି ମୁଁ କହୁଥିଲି, ବହୁତ ଡ୍ୟାମେଜ୍ ହେଇଯାଇଛି। ଆଉ ମୋତେ କନସଲ୍ଟ କରିକି ସ୍ପ୍ଲିଟ୍ ଏଣ୍ଡ ସବୁ କାଟିବାର ଥିଲା, ତ ମୁଁ ସେୟା କରୁଛି। ଆଉ ଗୋଟେ ହାଲକା ସା ହେୟାର୍ କଟ୍ କରିବି। ଆଣ୍ଡ ମୋ ହଜବେଣ୍ଡ ବି ତାଙ୍କର ଟିକେ ଗ୍ରୁମ୍ ଅପ୍ ହେବାକୁ ବସିଯାଇଛନ୍ତି। ତ ଆମେ ଦୁଇ ଜଣ ଆଟ୍ ଏ ଟାଇମ୍ ଟିକେ ଗ୍ରୁମ୍ ଅପ୍ ହେଉଛୁ, କାହିଁକିନା ବହୁତ ଦିନ ହେଲାଣି ଆମେ ଟାଇମ୍ ପାଉନଥିଲୁ। Look at him, he is looking so handsome. Okay, focus. ତ ଏଇଠି ଆମର ଗ୍ରୁମ୍ ଅପ୍ ସରିଗଲାଣି। ମୁଁ ଟିକେ ହେୟାର୍ କଟ୍ କଲି, ସିଏ ବି କଲେ। ସୋ ଆମେ ଏବେ ଏଠୁ ବାହାରିବୁ। Let's C ଆମେ ଏଗେନ୍ କୁଆଡ଼େ ଯାଉଛୁ। ଓକେ, ତ ଆମେ ଆସିଯାଇଥିଲୁ ସେଇଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠି ଖାଇବା ପାଇଁ, କାହିଁକିନା ଅଲରେଡ଼ି ବହୁତ ଟାଇମ୍ ହେଇଯାଇଥିଲା। ତ ଆଉ ଘରେ ଯାଇକି ଡିନର୍ ବନେଇବାକୁ ପେସେନ୍ସ ନଥିଲା, ଇଚ୍ଛା ବି ନଥିଲା। ତ ଆମେ ବହୁତ ଦିନ ହେଲାଣି କେଉଁଠି ବାହାରେ ଖାଇନଥିଲୁ ମମି ଏକା ଗଲା ପରେ। ତ ଆମେ ଭାବିଲୁ, let's go and have some dinner. ତ ଆମେ ଷ୍ଟାର୍ଟ କରିଥିଲୁ ସୁପ୍ରୁ। ଦେନ୍ ଆମେ ସେଠି ଗୋଟେ କେରଲା ସ୍ପେଶାଲ୍ ଚିକେନ୍ ବିରିୟାନୀ ଥିଲା, ତ ଆମେ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲୁ। ଆଣ୍ଡ ଚିକେନ୍ ବିରିୟାନୀ ଆକ୍ଚୁଆଲି ବହୁତ ଭଲ ଥିଲା, ବାସ୍ ଟିକେ ସୁଇଟ୍ ଥିଲା, ଯେଉଁଟାକି ମୋତେ ଭଲ ଲାଗେନି, but it was really good. ତ ଏଠି ଆମେ ଡିନର୍ କଲୁ। ଡିନର୍ କରିସାରିଲା ପରେ ଆମେ ବହୁତ ଥକି ଯାଇଥିଲୁ ଆଉ ପେଟ ବି ବହୁତ ଫୁଲ୍ ହେଇଯାଇଥିଲା। ତ ଆମେ ଭାବିଲୁ, ଚାଲ ଆମେ ଘରକୁ ପଳେଇବା, ଆଉ କୁଆଡ଼େ ଯିବାର ନାହିଁ, ଅଲରେଡ଼ି ଲେଟ୍ ବି ହେଇଗଲାଣି। ତ ଆମେ ଘରକୁ ବାହାରି ଆସିଥିଲୁ। ଆଉ ନାଇଟ୍ ଟାଇମ୍ରେ ଏଠି ବହୁତ ରୋଡ଼ ଫାଙ୍କା ହେଇଯାଏ ଆଉ ଡ୍ରାଇଭ୍ କରିବାକୁ ସତରେ ବହୁତ ଭଲ ଲାଗେ। ତ ଆମେ ଏବେ ଘରକୁ ଆସିଗଲୁ। ଯେମିତିକି ଆପଣ ଦେଖିଲେ କି ଆମେ ଡିନର୍ କରିକି ଘରକୁ ଆସିଲୁ। ତ ଏବେ ଖାଇବା ଟେନସନ୍ ତ ନାହିଁ। ଏବେ ଆମେ ଟିକେ କିଛି ସିରିଜ୍ ବଗେରା ଦେଖିବା, ତାପରେ ଆମେ ଶୋଇପଡ଼ିବା, କାହିଁକିନା ଏଗେନ୍ କାଲି ତାଙ୍କର ଅଫିସ୍ ଅଛି ଆଉ ମୋର ବି କାମ ଅଛି। ଆଜି ଯାହା ବି ପ୍ଲାନିଂ ଥିଲା କଣ୍ଟେଣ୍ଟ ବନେଇବାର, ମୁଁ କରିପାରିଲିନି, ତ କାଲି ମୁଁ ସେଟାକୁ କମ୍ପ୍ଲିଟ୍ କରିବି। ଆଣ୍ଡ ହଁ, ମୋର ଟିକେ ଏଡ଼ିଟିଂ ବି ଅଛି, ଯେଉଁଟାକି ବ୍ରାଣ୍ଡର କାମ ଅଛି, ସେଟା ବି ମୁଁ ସାରିବି। ହୋପଫୁଲି ମୁଁ ରାତିରେ ଆଜି ଦୁଇଟା ଭିଡ଼ିଓର ଏଡ଼ିଟ୍ କରିବି। ସୋ ୟା, ଆଜିର ଦିନ ଏମିତି ଥିଲା। ଆଉ ଏଇଟା ଗୋଟେ ଏଗେନ୍ ଗୋଟେ ୱାନ୍ ଡେର ବ୍ଲଗ୍ ହେବ, ସ୍ମଲ୍ ବ୍ଲଗ୍। ଯେତିକି ଆପଣ ଏତେ କହୁଛନ୍ତି କି ଛୋଟ ବ୍ଲଗ୍ ହଉ ପଛେ ଯଦି ଅପଲୋଡ଼ କରିଦିଅନ୍ତୁ, ତ ମୁଁ ଟ୍ରାଏ କରିବି କି ଏଇଟା ମୁଁ କାଲି ପରଦିନ ଭିତରେ ଅପଲୋଡ଼ କରିଦିଏ ଆଉ ଆପଣ ଜଲ୍ଦି ଜଲ୍ଦି ଦେଖିପାରନ୍ତୁ। So yeah, this is my day today. ମୁଁ ଯାହା ଯାହା କଲି ମୁଁ ଅପଡ଼େଟ୍ କଲି। ହୋପ୍ କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you so much for watching. Have a good night, have a good sleep. Bye, take care. ଶୋଇବା ପୂର୍ବରୁ ମନେ ପଡ଼ିଲା କି ଚାଲ ଟିକେ ସ୍କିନ୍ କେୟାର୍ କରିଦେବା। So let's do it. କେଉଁଟା ନେବ? ବେଶୀ ଚାଲାକ ତ। ଆଜି କ'ଣ ସ୍କିନ୍ କେୟାର୍ କରିବା? ଅନଉନ ଇଆଡ଼େ, କ'ଣ ଲାଜ କରୁଛ?
ତ ଆମେ ଦୁଇ ଜଣ ସିଟ୍ ମାସ୍କ ଲଗେଇକି ବସି ଯାଇଥିଲୁ ଆଉ ଏଇଟା ଆମକୁ 15 ମିନିଟ୍ସ ରଖିବାର ଥିଲା। ତ ତା ଭିତରେ ସେ ତାଙ୍କର ଫୋନ୍ ଦେଖୁଥିଲେ, ମୁଁ ବି ମୋ ଫୋନ୍ ଦେଖୁଥିଲି ଆଉ ଆମେ ୱେଟ୍ କରିଥିଲୁ କି 15 ମିନିଟ୍ସ ଓଭର୍ ହେଲା, ଆମ ସ୍କିନ୍ କେୟାର୍ ଖତମ କରିକି ଆମେ ଶୋଇବା। ସୋ ଆମ ସ୍କିନ୍ କେୟାର୍ ସରିଯାଇଥିଲା, ମୁଁ ସିଟ୍ ମାସ୍କ କାଢ଼ି ସାରିଥିଲି ଆଉ look at this glow on my face. ମୋତେ ଏ ସିଟ୍ ମାସ୍କର ରେଜଲ୍ଟଟା ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଦରକାର ଅଛି, ଦେନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଡିଟେଲ୍ସ ମେନସନ୍ କରିଦେବି, you can get yours too. ତ ଆଜି ପାଇଁ ଏ ଭିଡ଼ିଓଟା ଏତିକି ଥିଲା। ତ ମୁଁ ଚାଲିଲି ଶୋଇବି। Tata, bye bye, good night and have a good sleep.